ମୁଣ୍ଡରେ ବନ୍ଧୁକ, ସ୍ତ୍ରୀକୁ ଲାଇଭ୍ ଟର୍ଚର, ସୈତାନ ସାଜିଲା ରକ୍ତ ସମ୍ପର୍କ। ଖାକିକୁ ଖୋଲା ଚ୍ୟାଲେଞ୍ଜ, ପୋଲିସ ପଛରେ ଅପରାଧୀ ଆଗରେ। ହିଷ୍ଟ୍ରି ସିଟରଙ୍କ ହାଇ ଭୋଲ୍ଟେଜ ଡ୍ରାମା, ଗିରଫ ଲିଷ୍ଟରେ ଡବଲ ମର୍ଡର ଆସାମୀ। ୟୁପି-ଟୁ-ଓଡ଼ିଶା କ୍ରାଇମ କନେକ୍ସନ, କାହିଁକି ସୁପାରୀ କିଲରଙ୍କ ଡିଲ୍ ହେଉଛି ଓଡ଼ିଶାରେ? ସରକାର ବଦଳିଛି, ନାରା ବଦଳିଛି, ହେଲେ ଅପରାଧୀଙ୍କ ବେଫିକର ଅନ୍ଦାଜ ଆଜି ବି ସମାନ ରହିଛି। ସମ୍ପର୍କର ଜଳାଞ୍ଜଳି, ସମ୍ପତ୍ତିର ପାଗଳାମି ଆଉ ରକ୍ତମୁଖା ଆପଣାର ମଣିଷ। ବ୍ରହ୍ମପୁରର ଦାଦା ଝିଆରୀ ସମ୍ପର୍କରେ ଲାଗିଛି ହତ୍ୟାର କଳଙ୍କିତ ଦାଗ। ଜଣେ ସଫଳ ପ୍ଲଟ ବ୍ୟବସାୟୀଙ୍କୁ ମାରିବା ପାଇଁ ବାହାର ଶତ୍ରୁ ନୁହେଁ, ବରଂ ନିଜ ଘର ଭିତରେ ରଚାଯାଇଥିଲା ମୃତ୍ୟୁର ଚକ୍ରବ୍ୟୁହ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା କରିବା ପାଇଁ ତାଙ୍କ ନିଜ ଝିଆରୀ ନିବେଦିତା ପାତ୍ର ନିଜ ବୟଫ୍ରେଣ୍ଡ କାଳୁ ପ୍ରଧାନ ଓ ନିଜ ଭାଇ ତୁଷାର ସହିତ ମିଶି ଯେଉଁଭଳି ସାଂଘାତିକ ସାଜିଶ ରଚିଥିଲେ, ତାହା କୌଣସି ହଲିଉଡ କ୍ରାଇମ୍ ଥ୍ରିଲରଠୁ ବି କମ୍ ନୁହେଁ। ଅପରାଧର ଚରମ ସୀମା ପାର କରି ଜଣେ ଝିଆରୀ ନିଜ ଦାଦାଙ୍କୁ ମୃତ୍ୟୁ ମୁଖରୁ ଟେକିଦେବା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। 15 ତାରିଖ ସନ୍ଧ୍ୟା ଯେତେବେଳେ ସୁଧୀର ଭଲିବଲ ଖେଳି ଘରକୁ ଫେରୁଥିଲେ, ସେତିକି ବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ଷ୍ଟାଇଲରେ ଅପହରଣ କରି ନିଆଯାଇଥିଲା। କିନ୍ତୁ ଏହା କେବଳ ଏକ ଅପହରଣ ନଥିଲା, ଏହା ଥିଲା ଏକ ଭୟଙ୍କର ସାଇକୋ କ୍ରାଇମ୍। ଅପହରଣକାରୀମାନେ ସୁଧୀରକୁ ବନ୍ଦୀ କରି ତାଙ୍କ ପତ୍ନୀକୁ ହ୍ୱାଟ୍ସଆପରେ ଯେଉଁଭଳି ଅମାନୁଷିକ ଭିଡିଓ ପଠାଇଥିଲେ, ତାହା ଶିହରଣ ସୃଷ୍ଟି କଲା ଭଳି ଥିଲା। ମୁଣ୍ଡରେ ବନ୍ଧୁକ, ବାରମ୍ବାର ବ୍ଲାଙ୍କ ଫାୟାରିଂ ଆଉ ରକ୍ତାକ୍ତ ଅବସ୍ଥାରେ ସୁଧୀରକୁ ପିଟି ପିଟି 2 କୋଟି ଟଙ୍କାର ମୁଣ୍ଡ ଜାମିନ ମାଗିବା ଅପରାଧୀଙ୍କ ଦୁଃସାହସିକ ମାନସିକତାକୁ ଦର୍ଶାଉଛି। ସରକାର ବଦଳିଥିଲେ ବି ଅପରାଧୀଙ୍କ ମୋଡସ୍ ଅପରେଣ୍ଡି ନ ବଦଳିବା ଏବଂ ଉତ୍ତରପ୍ରଦେଶରୁ ସୁପାରୀ କିଲର ଆସି ବ୍ରହ୍ମପୁରରେ ଏଭଳି କାଣ୍ଡ ଘଟାଇବା ଆମ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଏକ ବିରାଟ ପ୍ରଶ୍ନବାଚୀ ଠିଆ କରିଛି। ଯେଉଁଠି ସରକାର ପରିବର୍ତ୍ତନ ପରେ ଶାସନର ସଂସ୍କାର ଏବଂ ଅପରାଧ ମୁକ୍ତ ସମାଜର ନାରା ଦିଆଯାଉଛି, ସେଠାରେ ଦିନ ଦ୍ୱିପହରରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଅପହରଣ କରାଯାଇ ଅତି ନିର୍ମମ ଭାବେ ହତ୍ୟା କରାଯିବା ପ୍ରଶାସନିକ ଦକ୍ଷତାକୁ ପରିହାସ କରୁଛି। ରାଜ୍ୟରେ ଶାସନ କ୍ଷମତା ବଦଳିଥିଲେ ମଧ୍ୟ ଅପରାଧର ଧାରା ଏବଂ ଅପରାଧୀଙ୍କ ଦୁଃସାହସ ସେହି ପୁରୁଣା ସ୍ଥିତିରେ ରହିବା ଚିନ୍ତାର ବିଷୟ ପାଲଟିଛି। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ, ହୁଣ୍ଡାଇ ଗାଡ଼ି, ବନ୍ଧୁକ ଏବଂ 14ଟି ମୋବାଇଲ ଫୋନ ଜବତ ହୋଇଛି ଏବଂ ନଅ ଜଣ ଗିରଫ ହୋଇଛନ୍ତି, ଯେଉଁଥିରେ ଅଭିଯୁକ୍ତ ନାରାୟଣ ପ୍ରଧାନ ନାମରେ ଡବଲ ମର୍ଡର ମାମଲା ବି ରହିଛି। ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଖୋଲା ଆକାଶ ତଳେ ବୁଲି ଏଭଳି ହତ୍ୟାକାଣ୍ଡରେ ସାମିଲ ହେବା ଆଇନ ଶୃଙ୍ଖଳାକୁ ପୁଣି ଥରେ କାଠଗୋଡ଼ାକୁ ଠେଲି ଦେଇଛି। ସରକାରୀ ସ୍ତରରେ ସୁରକ୍ଷାର ବଡ଼ ବଡ଼ ଦାବି କରାଯାଉଥିବା ବେଳେ ଏ ଲୋମହର୍ଷଣକାରୀ ଘଟଣା ପ୍ରମାଣ କରିଛି ଯେ ସାଧାରଣ ଲୋକଙ୍କ ଜୀବନ ଓ ଜୀବିକା ଏବେ ବି ସଙ୍କଟମୟ। ତେବେ ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ଏ ବିପର୍ଯ୍ୟସ୍ତ ସ୍ଥିତି? ସମ୍ପତ୍ତି ପାଇଁ ସମ୍ପର୍କର ଏ ଲହୁ ଲୁହାଣ କାହାଣୀ କେବେ ଶେଷ ହେବ ଏବଂ କେବେ ଅପରାଧୀଙ୍କ ମନରେ ଆଇନର ଶକ୍ତ ହାତ ପହଞ୍ଚିବ, ତାହା ହିଁ ଆଜିର ସବୁଠୁ ବଡ଼ ସଂଘର୍ଷ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।